ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ଗୋବିନ୍ଦ ସାହୁର ଆଜି ସରୁଛି 5 ଦିନିଆ ରିମାଣ୍ଡ। ବିଳମ୍ବିତ ରାତିରେ ଗୋବିନ୍ଦର ସ୍ୱାସ୍ଥ୍ୟ ପରୀକ୍ଷା କଲା ବଲାଙ୍ଗୀର ପୋଲିସ। ଜେରା ବେଳେ ମମିତାଙ୍କୁ ହତ୍ୟା କରିଥିବା ମାନିଥିଲା ଅଭିଯୁକ୍ତ। ପାର୍ବଣ ଋତୁରେ କୋଭିଡ ନିୟମ ପାଳନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗକୁ ଚିଠି। ପଜିଟିଭିଟି 5%ରୁ ଅଧିକ ଥିବା ଅଞ୍ଚଳରେ ସମସ୍ତ ପ୍ରକାର ଗହଳି ବାରଣ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଉପରେ ଗୁରୁତ୍ୱ। ବଣାଇ ସହର ଉପକଣ୍ଠ ନର୍ସରୀ ଭିତରେ ପଶିଛନ୍ତି ଦୁଇଟି ଦନ୍ତା। ବ୍ରାହ୍ମଣୀ ନଦୀ ପାର ହୋଇ ନର୍ସରୀ ଭିତରେ ପଶି ବ୍ୟାପକ ନଷ୍ଟ କରିଥିବା ଅଭିଯୋଗ। ସେପଟେ କୋଇଡ଼ାରେ ଘର ଭାଙ୍ଗିଲେ 20 ଟିକିଆ ହାତୀପଲ। ଚିତ୍ରକୋଣ୍ଡାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଗଜାବନ୍ଧ ରଜାବନ୍ଧ ଗାଁରେ ଚଢ଼ାଉ କରି 30 ଲକ୍ଷ ଟଙ୍କାର ଗଞ୍ଜେଇ ଧରିଲା ପୋଲିସ। 3 ଗିରଫ, ଦୁଇଟି କାର, ତିନୋଟି ମୋଟର ସାଇକେଲ ଜବତ। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକ୍ ହାଇ ଭୋଲ୍ଟେଜ ମ୍ୟାଚ୍। 2 ବର୍ଷ ପରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ବାବର ବ୍ରିଗେଡକୁ ଟକ୍କର ଦେବ ବିରାଟ ବାହିନୀ। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ। ଦୁବାଇରେ ପହଞ୍ଚୁଛନ୍ତି ଉଭୟ ଦଳର ପ୍ରଶଂସକ। ଟିମ୍ ଇଣ୍ଡିଆର ଶୁଭ ମନାସି ବିଭିନ୍ନ ସ୍ଥାନରେ ହୋମ ଯଜ୍ଞ। ବାରାଣସୀରେ ଗଙ୍ଗା ଆଳତୀ। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜମ୍ମୁ ଓ କାଶ୍ମୀରର ଆଜି ଗସ୍ତର ଦ୍ୱିତୀୟ ଦିନ। ଆଜି ସାଧାରଣ ସଭାକୁ କରିବେ ସମ୍ବୋଧନ। ଆସନ୍ତାକାଲି ସ୍ଥାନୀୟ ସରପଞ୍ଚମାନଙ୍କ ସହିତ ଆଲୋଚନା। ଗତକାଲି ଉଚ୍ଚସ୍ତରୀୟ ବୈଠକରେ ଆଇନ ଶୃଙ୍ଖଳା ସ୍ଥିତିର କରିଥିଲେ ସମୀକ୍ଷା।